କ'ଣ ହେଇଛି? ମାଣ୍ଡୁ ଛାଡ଼ି ପଳେଇଛି? କୋଉଠି ପଳେଇଲା?
ତମେ ହେଲ ଗାଣ୍ଡୁ, ଆମେ ହେଲୁ ଗାଣ୍ଡୁ, ତମର ନାହିଁ ମାଣ୍ଡୁ।
ଇରେ ଭାଇ,
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା ଏକା।
କରେଣ୍ଟଟା କାଲିଠୁ ପଳେଇ ଯାଇଛି, ମାନେ ଗୋଟେ କିଛି ଗୋଟେ ଭଲ ଲାଗୁନି। ମାନେ ଆମେ କରେଣ୍ଟ ସହିତ ଏତେ ଆକ୍ୱେଣ୍ଟେଡ଼ ହେଇଗଲୁଣି, କରେଣ୍ଟ ୱିଦାଉଟ୍ କରେଣ୍ଟରେ ଆମ ଲାଇଫ୍ ହିଁ କିଛି ନାହିଁ। ହଉ ଲାଇ, କ'ଣ ହେଇଥିଲା? କରେଣ୍ଟ କ'ଣ ପଳେଇ ଯାଇଥିଲା?
କ'ଣ କରିବା ଆଉ ଆଜ୍ଞା, କ'ଣ ଲାଇନ୍ ଆମର ସମସ୍ୟା। ଏଇଠିକି ଆସ, ପାଖକୁ ଆସ, ପାଖକୁ ଆସ। କ'ଣ କରିବା, ଆମର ଲାଇନ୍ ତ ନାହିଁ ଆଜ୍ଞା। ଲାଇଟ୍ ନଥିବାରୁ ଆମେ ଅସୁବିଧା। କାଲିଠାରୁ ବାତ୍ୟାରେ ଏମିତି ଆମର ଅବସ୍ଥା ସବୁଆଡ଼େ ବିପଦ ସଂକେତ।
ଚାର୍ଜ ଫାର୍ଜ ତ ନାହିଁ ଆଉ।
ଆମେ ବହୁତ ହୀନସ୍ତାରେ ଚଳୁଥିଲୁ। ଆମକୁ ବାତ୍ୟା ରକ୍ଷା ମାସ କରିପାରିଲାନି।
ଭାଇ, ତମ ପୁରା ଡିବେଟ୍ ଦେଇଦେଲ।
ଆମ କଥା ଟିକେ।
କ'ଣ କରେଣ୍ଟଟା ପଳେଇଥିଲା କ'ଣ?
କରେଣ୍ଟ ଆମର ଟିକେ ବିଦ୍ୟୁତର ଟିକେ ତ୍ରୁଟି ଥିଲା ଆମର ଏଇ ପାଖ ଗାଁରେ। ତାକୁ ସମାଧାନ ହେଇଗଲାଣି, କିଛି ଇଏ ନାହିଁ। ପିଲାମାନେ ବି ବହୁତ ଖୁସି ହେଉଥିବେ। କ'ଣ କରାଯିବ, ଆମେ ବି ଯୋଗାଯୋଗ ଚଲେଇଥିଲୁ ବହୁତ।
ହଉ ତ ଆସିଗଲା ଆଉ। Thank you, thank you, ଧନ୍ୟବାଦ ଭାଇ, ତମକୁ ବି ଧନ୍ୟବାଦ। କରେଣ୍ଟ ପଳେଇଲା, ଆମେ ବି ମୋବାଇଲ ଫୋବାଇଲ ଚାର୍ଜ କରି।
କ'ଣ ବୁଲିବା ଦେଖିବା, ଆମ ମାଲିକ ସାହେବ ଅଛନ୍ତି, କ'ଣ ଟିକେ କହିଲେ ଭଲ ଲାଗିବ। ମାଲିକ ଆମର ଏଇ ବାବୁ ଆମର।
ତାଙ୍କ ପାଖରେ 30ଟା ବ୍ରିଡର ଅଛନ୍ତି ପାରା।
ତାଙ୍କର ବାବୁ ଆମ ମାଲିକ ହେବି କଣ୍ଟାକ୍ଟ ଦେଇକି ବାବୁ। ଏଇ ତାଙ୍କର ବାଜ ପଳେଇ ଆକାଶରେ।
ହଉ ହଉ ଭାଇ, ଆସିଛି। ଆଉ କରେଣ୍ଟ ଏବେ ଆସିଗଲା, ଯିବା ମୋବାଇଲ ଫୋବାଇଲରେ ଚାର୍ଜ ବସେଇବା, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ମୁଁ ଭାବିଥିଲି ସେ ଭିଡ଼ିଓଟା ଆସିପାରିବ କି ନା ଆଜି। ଯାହା ହଉ କରେଣ୍ଟଟା ଆସିଗଲା। ତୁ କ'ଣ କରୁଛୁ? ଛତୁ ତରକାରୀ କରିବୁ ନା କ'ଣ? ହାଁ, କ'ଣ ଟିକେ କହିଦେ, ଟିକେ ହାଇ ଟିକେ କରିଦେ। ତୁ ଆଜି ଘରେ ସ୍ପେଶାଲ ଡିସ୍ ଗୋଟେ ବନଉଛି। ଛତୁ ଫତୁ କ'ଣ ତାର ଧୋଇଲାଣି, କ'ଣ କରିବ ଆଉ। ହଉ ଦେଖିବା, ପରେ ଦେଖିବା କ'ଣ ସେ ବନଉଛି। ବର୍ତ୍ତମାନ ସମୟ ପାଖାପାଖି 11:30। ମୁଁ ଏବେ ବ୍ରସ୍ କରିକି ଆସିଲି। ଯିବା ଗାଧେଇବା, ଗାଧେଇ ତାପରେ ଟିକେ ବୁଲାବୁଲି କରିବା।
ଚାଲନ୍ତୁ ଯିବା ଟିକେ ଗାଁ ଆଡ଼େ, ଟିକେ ବୁଲାବୁଲି କରିବା, ଛୋଟ ଛୁଆଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ଚାଲନ୍ତୁ ଯିବା।
ଗାଁର ସବୁ ବଚ୍ଚା ପାଟି। ପୁରା ଇମ୍ପ୍ରେସ୍ ଆଉ ଇମ୍ପ୍ରେସ୍। ଏ ରଙ୍ଗା ଆଉଛନ୍ତି, ରଙ୍ଗା ଆସୁଛନ୍ତି, ରଙ୍ଗା କିଛି କହିବେ। ରଙ୍ଗା ତ R15 କାଇଁ? ହଁ ହଁ, ମାମୁଁ ଏଇ ନାଚିବୁ ନା? ନାଚୁନି ଟିକେ। କ'ଣ ହେଇଛି? କ'ଣ ହେଇଛି? କ'ଣ ଗୀତ ବାଜୁନି?
ଚାଲ ଗୀତ ବଜାଅ।
ଏଇଠି କଣ କହୁନୁ? କହୁନୁ କଣ? ଏ ସାବାସ, ନାଚ ନାଚ। ଖୁବ ସୁନ୍ଦର ଭାବେ ଉଡୁଛନ୍ତି ଭାଇଙ୍କର ପାରା। ଭାଇ, ତୁମ ପାଖରେ କେତେଟା ପାରା ଅଛି? ଦେଖିଲେ ତ ଭାଇଙ୍କ ପାରା କୋଉ ଭଳିଆ ଉଡୁଛି। ଭାଇ, ତମ ପାଖରେ କେତେଟା ପାରା ଅଛି?
30ଟା, 30ଟା।
30ଟା। ମାନେ ସବୁ କ'ଣ ଅଲଗା ଅଲଗା?
ହଁ, ସବୁ ଅଲଗା, ବ୍ରିଡ୍ ଚେଞ୍ଜ।
Breed change. କେତେ ଦିନ ହବ ପାରା ରଖୁଛନ୍ତି?
ମୁଁ ତ ଯେତେବେଳେ ଅଷ୍ଟମ ପଢ଼ୁଥିଲି ପାରା ରଖୁଥିଲି।
ଅଷ୍ଟମରେ? ଗର୍ବିତ ଲାଗୁଛି ନା?
ଆଉ।
ହଁ, ସତରେ।
କହୁଛନ୍ତି କୋଉ ମଜା ଲାଗୁନି?
ହଁ, ବର୍ତ୍ତମାନ ସମୟ ପାଖାପାଖି 4ଟା, 4:30। ବର୍ତ୍ତମାନ ଆମ ଭ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ ଭସାଣି ହବ, ସେଇଥିପାଇଁ କିଛି କଥାବାର୍ତ୍ତା ଚାଲିଛି।
ତମେ ଛେପଟା କାଇଁ ପକଉଛ କହିଲ?
ଛେପ କିଏ ପକେଇଛି?
ପିଲା ମୁହଁ ଦେଖୁଛ, ଏଇ ଛେପ ଆଉ ମକର ବଙ୍କା ଘର।
ଏଇଠି ଛେପ ବୋଧେ ପଡ଼ିଯାଇଛି, ସେଇଟା ଦେଖ। ଆସନ୍ତୁ ଆସନ୍ତୁ। ବର୍ତ୍ତମାନ ଏଠି ଅଛନ୍ତି ପାରା କମାଣ୍ଡୋ SF, ସେ ଭାଇ ତାଙ୍କ ଜମ୍ପଟା କଲେ ହିମାଳୟ ଉପରୁ।
ଗୋବିନ୍ଦପୁର ଆସିଥିବା ଇଏ ପିଲାଟି ବି।
ଆରେ, ମୁଁ ପାନ ଖାଇନି।
ଆଉ ଆଜି ଭସାଣି ଅଛି ଗାଁରେ, ସେଇଥିପାଇଁ ସେ ଏଇଠି ଯେଉଁଠି ଭସାଣି ହେବ ସେଇଠି କିଏ ପିଲା ବୋଧେ ପାନ ଛେପ ଫେପ ପକେଇ ଦେଇଛନ୍ତି। ସେଥିପାଇଁ ବବୁଲ ଭାଇ ଆଉ ଆମ ଭାଇ ସଫା କରୁଛନ୍ତି ତାକୁ। ଆଉ କିଛି ସମୟ ପରେ ଭସାଣି ଷ୍ଟାର୍ଟ ହେଇଯିବ ଗାଁର। ଦେଖିବା, ଆଜି ପୁରା ଡ୍ୟାନ୍ସ ଫ୍ୟାନ୍ସ ହେବ। ଆଉ ହାଟକୁ ବି ମୋତେ ଯିବାର ଅଛି ଟିକେ, କହିଛି।
ବୋଉ କହିଛି ଟିକେ ହାଟକୁ ଯିବାର ଅଛି, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍, ସାମଗ୍ରୀ, ଓଡ଼ିଆରେ ସାମଗ୍ରୀ ଆଣିବାର ଅଛି। ସେ କ'ଣ ମସଲା ଦୋସା ବନେଇବ, ତାକୁ ବି ଖାଇବା। ହଁ, ଯିବା, ହାଟକୁ ଯିବା। ମୋ ମା ଚିଲଉଛି କ୍ୟାମେରା ପଛରୁ, ଚାଲୁନୁ ହାଟକୁ। ତୁ ଯିବୁ ନା କ'ଣ? ତୁ ହାଟକୁ ଯିବୁ? କ'ଣ ଆଣିବୁ? କ'ଣ ଆଣିବୁ? ଟିକେ ଏଇଠି କହ, କ'ଣ ଆଣିବୁ? ଆଉ ଯଦି ଦେଖୁଛନ୍ତି ଭିଡ଼ିଓ, କିଏ ଭଲ ନାତୁଣୀ ଅଛି ତାହେଲେ କମେଣ୍ଟ କରିବ ଟିକେ, ମୋ ମା କହୁଛି। କ'ଣ କରୁଛୁ ରେ? କ'ଣ କରୁଛୁ? କ'ଣ କରୁଛୁ?
ଇଲୁ ଇଲୁ ଖାଉଛି।
ଇଲୁ ଇଲୁ ମତେ ଟିକେ ଦେ, ଇଲୁ ଇଲୁ।
ନା।
ନା, ସେ ଦବ ନା, ଇଲୁ ଇଲୁ ଦବ ନା, ମନା କରିଦଉଛି। ଯିବା ଆଗକୁ। କାର୍ଯ୍ୟକ୍ରମ ସମାପ୍ତ ହେଇଗଲା। ରାତିରେ ତ ବଡ଼ କାର୍ଯ୍ୟକ୍ରମଟା ଅଛି।
ହଁ, ଏଠି ରାତିରେ ତ ସେମିତି କିଛି ପ୍ରୋଗ୍ରାମ ମୋର ନାହିଁ, କାହିଁକିନା ଆମେ ବିନା ଦାରୁରେ ଚାଲୁଛୁ ଏବେ। ଏବେ ବନ୍ଦ ହେଇଗଲାଣି ବହୁତ ଦିନ ହେଲାଣି।
ଆଚ୍ଛା।
ସେମିତି ଚାଲିବା ଆଉ ଠେଲି ପେଲି।
ଚାଲୁ ଚାଲୁ।
ଚାଲିବା ଆଉ।
ଚାଲୁ। ଆଜି ଟିକେ ଗୁଆ ଘିରେ ଟିକେ ହବ ନାଚଟା।
ସେମିତି ହାଲକା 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 ହବ।
ଠିକ ଅଛି, ଯିବା ଦେଖିବା ଭସାଣି ପାଇଁ କ'ଣ କେମିତି ଡେକୋରେସନ୍ ଚାଲିଛି। ଯିବା ଏବେ ଦେଖିବା କେତେ ଆଡ଼େ କ'ଣ ଡେକୋରେସନ୍ ହେଲାଣି ଭସାଣି ପାଇଁ, ଦେଖାଯାଉଥିବ ସେଇଠୁ। ଯିବା, ଚାଲନ୍ତୁ ଯିବା। କ'ଣ? ହଉ।
ଭିଡ଼ିଓ କଲାଣି ରାସ୍ତାଘାଟରେ।
ଏ ଭିଡ଼ିଓଟା ଆସିବ ବା, ଦେଖିବୁ ହେଲା। ଅସାଦ ସାଙ୍ଗରେ ଦେଖିବୁ ତୁ। ନା, ଶୁଣ ଶୁଣ ଶୁଣ, ଟିକେ ଟିକେ ଶୁଣ। ଅସାଦ ସାଙ୍ଗରେ ଆଜି ଭିଡ଼ିଓଟା ଦେଖିବୁ ହେଲା। ମୋ ସାଙ୍ଗ ନୁହଁ, ଅସାଦ ସାଙ୍ଗ।
ହେଲା।
ହଉ, ଦେଖିବୁ ଆଉ।
ହେଲା, ଜେଜେ ଦେଖୁ।
ହଉ, ଠିକ ଅଛି।
I video କରୁଛି ଦାଣ୍ଡରେ।
ହଁ, ଦେଖ, ତୁ ଦେଖିବୁ ଆଉ ଦେଖିବୁ। ଆରେ ବଢିଆ ହବ ଭିଡ଼ିଓଟା, ଭଲ ହବ, ଦେଖିବୁ ଅସାଦ ସାଙ୍ଗ। ବୋଲେ କଣ କହ?
କ'ଣ କହିବା ଭାଇ, ଆମର ତ ଏମିତି।
ଭାଇ, ତମର ଏଇ ସ୍ମାଇଲି ସ୍ମାଇଲି ମାସ୍ ତ?
ହଁ ଆଜ୍ଞା।
ହଁ, ଏଇଟା ତମେ ଘରେ ଘରେ ଦେଖାଅ ଟିକେ, ଦେଖାଅ ଟିକେ, ଭିଡ଼ିଓ ଟିକେ ଦେଖାଅ।
ଦେଖନ୍ତୁ ଆଜ୍ଞା।
ଲାଇଟ୍ ଆସୁନି, ଲାଇଟ୍ ଆସୁନି।
ଖରାଟା ପଡୁଛି।
ହଁ, ଏଇଟା ତ ଏବେ ଘରେ ଘରେ ପରିଚିତ ଇଏ ମାସ୍କ ପୁରା ଆଉ।
ଆମର ବଡ଼ ଭାଇ ଅଛନ୍ତି, ବଡ଼ ଭାଇ କିଛି କୁହନ୍ତୁ। ବଡ଼ ଭାଇ ଆମର କ'ଣ ଏମିତି ମନ ଦୁଃଖରେ?
ବଡ଼ ଭାଇ ପୁରା କମ୍ପିଟେଟିଭ ଏକ୍ଜାମ ପାଇଁ ପୁରା ଫୁଲ୍ ପ୍ରିପାରେସନ୍ କରୁଛନ୍ତି। ରାତି ରାତି ପୁରା ଅନିଦ୍ରା ହେଇ ସେ ପୁରା ରାତି ରାତି ଅନିଦ୍ରା ହେଇ ଏବେ କମ୍ପିଟେଟିଭ ଏକ୍ଜାମ ସବୁ ଯୋଉ ହଉଛି, ତା ପାଇଁ ବହୁତ ପ୍ରିପାରେସନ୍ କରୁଛନ୍ତି ପୁରା।
କ'ଣ ଦେଖୁଛନ୍ତି ଏବେ? ଝଡ଼ି ଗଲେ ଆମର ବହୁତ ପରିଶ୍ରମ ଚାଲିଛି। ମାଇଣ୍ଡ ଫ୍ରେଶ କରିବା ପାଇଁ ଭାଇ ଆମର ଆସିଛନ୍ତି, ଟିକେ ମୋବାଇଲ ଚଲାଉଛନ୍ତି। କ'ଣ କୁହନ୍ତୁ?
କହୁଛ, ଆମେ ଏବେ ଯିବା ଭସାଣି ଯିବା।
ହଁ ଭାଇ, ମୁଁ ଆଜ୍ଞା ଯାଉଛି ଉପରକୁ।
ହଁ, ଠିକ ଅଛି, ଠିକ ଅଛି, ଯାଆନ୍ତୁ, ଉପରକୁ ଯାଆନ୍ତୁ। କ'ଣ କେତେଟା ମ୍ୟୁଜିକ୍, କ'ଣ ମ୍ୟୁଜିକ୍ ସିଷ୍ଟମ ବିଷୟରେ କୁହନ୍ତୁ, କ'ଣ କେତେଟା ବକ୍ସ ଅଛି, କ'ଣ କେମିତି?
5000 ଖଣ୍ଡେ ସାଉଣ୍ଡ ଲାଗିଛି, ବୁଝିପାରୁଛନ୍ତି?
ହଁ।
5000 ଉପରେ ସାଉଣ୍ଡ ଲାଗିଛି।
ଆଜି କି କି ମ୍ୟୁଜିକ୍ ବାଜିବ? ଗୁଆ ଘିଅ?
ଆଜିକାଲି ଗୁଆ ଘିଅ ଲାଗିଛି।
ଆଉ କ'ଣ ବାଜିବ ଶୁଣା? ଖରାପ ଭାଷାରେ କିଛି ଶୋଧି ଦଉନି ତ? ଏ ଟ୍ରାକ୍ଟର କାର ବେ?
ଟ୍ରାକ୍ଟର ଆମର ଏଠି ଥୁଆ ହେଇଛି।
ଆବେ ସପନି, ଟ୍ରାକ୍ଟର କାର?
ଏ ଟ୍ରାକ୍ଟର ଭଡ଼ାରେ ଆସିଛି ଆଜ୍ଞା।
ଲାଲ ଟହ ଟହ ଟହ, ସେଇଟା ତ। ମୁଁ ବି ଆଜି ଯଦି ଅଲଗା ଗାଁକୁ ଯିବ ତାହେଲେ ଆମେ ସମସ୍ତେ ନାଚିବୁ। ଆମ ଗୋଟେ ଗ୍ରୁପ୍ ଅଛି, ନାଚିବୁ, ନହେଲେ ନାଚିବୁ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ।
ସତରେ ପୁରା ମଜା ଆସିଗଲା। ଗାଁରେ ଆସିକି ପିଲାମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲେ ତାର ମଜା ହିଁ କିଛି ଅଲଗା, ପୁରା ଭଲ। ମୋ ମାଇଣ୍ଡ ପୁରା ଅପସେଟ୍ ଥିଲା, ଘରେ ରହି ରହି ପୁରା ବୋର୍ ଲାଗୁଥିଲା। ଆସି ଇଆଡ଼େ ପଳେଇ ଆସିଲି। ତାର ଏଠି ପିଲା ସବୁ ଲାଗୁଛି, ଆସି ଯୋଉ ମଜାଟା ହେଲା ଭାରି ଭଲ ଲାଗିଲା, ବହୁତ ଖୁସି ଲାଗୁଛି, ସତରେ ବହୁତ ଖୁସି ଲାଗୁଛି। ଲାଇଟ୍ ସାଉଣ୍ଡ ପୁରା ରେଡି ହେଇଗଲାଣି, ଭସାଣି ହବ, ରାତିରେ ନାଚ ହବ ଆଜି, ସମସ୍ତେ ଦେଖିବା। ଭାଇ, ପୁଷ୍ପାର ଡିଜେ ସଙ୍ଗ ଲଗେଇଲେ ଟିକେ ପିଲା ନାଚିବେ କହୁଛନ୍ତି। ବର୍ତ୍ତମାନ ମୁଁ ଯାଉଛି ଗୋଟେ ଖୁବ୍ ସୁନ୍ଦର ଜାଗାକୁ, ଆସନ୍ତୁ ଯିବା ଦେଖିବା। ଭାଇଙ୍କ ପାଖରେ ଅଛି ବହୁତ ପ୍ରକାର ପାରା। କାହିଁ ତମ ପାରା କାହିଁ? ମୁଁ ଆଜି ଆସିଛି ଦେଖିବା ପାଇଁ। ସତରେ ପକ୍ଷୀମାନେ ଅଛନ୍ତି ବୋଲେ ଆମେ ବଞ୍ଚିଛୁ, ନହେଲେ ଆମେ କୋଉଠି ବଞ୍ଚିଥାନ୍ତେ କୋଉଠି? ଯୋଉ କାଇଁ?
ଛୁଆ ଦେଖିଛ? ଓ ହେଇ, କେଡ଼ି ବଡ଼ ଛୁଆ ଦେଖ। ସେ ବଡ଼ ହବ ପୁଣି ତାକୁ କେତେ ଇଏରେ।
ଭାଇ, ପାରା ସବୁ ଏଠି ଅଛି, ଦେଖିପାରୁଥିବେ। ପୁରା ଧଳା ରଙ୍ଗର, କଳା ରଙ୍ଗର, ନାଲି ରଙ୍ଗର ବିଭିନ୍ନ ପ୍ରକାର ପାରା ଆପଣମାନେ ଦେଖିପାରୁଥିବେ। ଖୁବ୍ ସୁନ୍ଦର ଲାଗୁଛି। ଦେଖିପାରୁଥିବେ।
ଇଏ କଣ ଅଣ୍ଡା ଦେଇଛନ୍ତି ନା କଣ?
ଛୁଆ ଦେଖ, ଛୁଆ ଛୁଆ।
ଗୋଟେ ଛୋଟ ଛୁଆଟା ଶୋଇଛି। ଏ ଦେଖିପାରୁଥିବେ ପାରା ଅଣ୍ଡା, କେତେ ଛୋଟ ଅଣ୍ଡାଟା। କିଛି ଦିନ ପରେ ଏଥିରୁ ଛୁଆ ବାହାରିବ, ସେ ବି ଗୋଟେ ବଡ଼ ପାରା ହେଇଯିବ। ପୂର୍ବ କାଳରେ ସବୁ ଏଇ ପାରାରେ ହିଁ କମ୍ୟୁନିକେସନ୍ ହେଉଥିଲା। ଯାହା ସବୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିଲେ କି ଘରେ ଯାହାକୁ ବି ଚିଠି ଫିଠି ପଠେଇବାର ଥିଲା, ଏଇ ପାରାରେ ହିଁ ତ ପଠଉଥିଲେ ନା ସେମାନେ। ଆଉ ରାଜା ମହାରାଜା ମାନେ ବି ତାଙ୍କ ଗୁପ୍ତଚରଙ୍କ ସାହାଯ୍ୟରେ ଯେଉଁ ଜାଣିପାରୁଥିଲେ ତଥ୍ୟ ଗୁଡ଼ା, ଏଇ ପାରା ମାଧ୍ୟମରେ ହିଁ ଆସୁଥିଲା। ଗାଁର ନଜାରା ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି। ଏଇଠି ଯେତେବେଳେ ପାରା ଉଡ଼ୁଥିବେ, ଓ ପୁରା ମସ୍ତ ଲାଗୁଥିବ ନା। ଆଉ କେବେ ଗୋଟେ ଦେଖିବା, ଆ ପରେ ଗୋଟେ ଭିଡ଼ିଓ ବନେଇବା ପାରା ଉପରେ। ଯଦି ଆପଣମାନେ ଚାହୁଁଛନ୍ତି ପାରା ଉପରେ ଗୋଟେ ଭିଡ଼ିଓ ଦେଖିବା ପାଇଁ, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସିଓର ଏଇ ପାରା ଉପରେ ଗୋଟେ ଭଲ ଭିଡ଼ିଓ ଗୋଟେ ବନେଇବି। ତା ପାଖରେ ବହୁତ ସାରା ପାରା ଅଛି। ସେ କହୁଥିଲା 30ଟା ବ୍ରିଡ଼ର ପାରା ଅଛି। ମୁଁ ଥରେ ତାକୁ ପଚାରୁଥିଲି, ସେ କହୁଥିଲା। ଦେଖିବା ସେଇ 30ଟା ପାରା ଆଉ ତାଙ୍କ ବିଷୟରେ ବି ଜାଣିବା। କମେଣ୍ଟ ବକ୍ସରେ ଜଣାନ୍ତୁ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୁଁ ସିଓର ଆ ପରେ ଗୋଟେ ଭିଡ଼ିଓ ବନେଇବି ପାରା ଉପରେ। କ'ଣ ଚାଲିଛି ରେ? କ'ଣ ଚାଲିଛି? ଟ୍ରାକ୍ଟର ଚଲାଉଛ? ହେଲା ଆଉ। ହଉ, ମୁଁ ଯାଉଛି, ହାଟକୁ ଯିବାର ଅଛି। ମୁଁ ଯାଉଛି ହାଟକୁ, ଆସେ ପୁଣି ଭିଡ଼ିଓ ବନେଇବା, ହେଲା? ହଁ, ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ସମୟ ପାଖାପାଖି 5:30। ମୁଁ ଆସି ଘରେ ପହଞ୍ଚିଗଲି। ଯିବା ହାଟକୁ ଯିବା। ନହେଲେ ହାଟକୁ ଆଜି ଯଦି ଯାଇ ସେ ଯେଉଁ କହିଛି ସବୁ ସାମଗ୍ରୀ ବୋଉ ଯେଉଁ କହିଛି ଯଦି ନ ଆଣିବି, ତାହେଲେ ସେ ମୋତେ ବାଡ଼େଇବ ପୁରା ଅଲଗା ପ୍ରକାର। ନା ବାଡ଼େଇବ ନା, ପାଟି କରିବ ଟିକେ। ଆଉ ଯିବି, ଯାଉଛି, ବାହାରି ପଡ଼େ ଟିକେ ହାଟକୁ। ଶୀତ ବି ଲାଗୁଛି, ଯିବା। ଭଲସେ ଦେଖାଯାଉଛି। ବର୍ତ୍ତମାନ ସମୟ ପାଖାପାଖି 7ଟା। ମୁଁ ବର୍ତ୍ତମାନ ହାଟରୁ ଏବେ ପଳେଇ ଆସିଲି। ଏ ଯିବା ଟିକେ, ବୋଉ କ'ଣ ବନେଇଛି କହୁଥିଲା ଦୋସା ଫୋସା ଟିକେ ଖାଇବା। ତାପରେ ଆଜି ତ ଭସାଣି ଅଛି, ଡ୍ୟାନ୍ସ ଫ୍ୟାନ୍ସ ହବ, ଟିକେ ଦେଖିବା। ଯଦି ହୁଏ, ଇଚ୍ଛା ହବ ଯଦି ଡ୍ୟାନ୍ସ ଟିକେ କରିଦେବା। ଚାଲନ୍ତୁ ଯିବା, ଦୋସା ଫୋସା ଖାଇବା, ବୋଉ କ'ଣ ବନେଇଛି।
ମା ଏଇ ତାଙ୍କର ଖାଇଦେଲେ।
ମୋ ପାଇଁ କାଇଁ?
ତୋ ପାଇଁ କରୁଛି।
ଏଇଠି ଆମ ପାଇଁ ଖାଉଛନ୍ତି, ଦୋସା ଖାଉଛନ୍ତି। ହଉ ବନା। ଇଏ କ'ଣ ରଖିଛୁ? ଏ କ'ଣ ବୋଉ?
ଗାଜର।
ଏ ଗାଜର ଅଛି ସର୍ଭ କରିବା ପାଇଁ। ଓକେ, ପିଆଜ, ଧନିଆ ପତ୍ର ଏଠି ଅଛି। ଦୋସା ହବ, ଖାଇବା, ଦୋସା ଖାଇବା। I like to eat South Indian foods. That's why my mom is going to do the. I'm on in English. I'm really sorry.
Really tasty. Really tasty. In my opinion, I will give you 4.5 star. Really, really, it's more worthy. Really.
English କହନା ହେଲା।
ବୋଉ, ମୁଁ ତ ଖାଇନି, କିନ୍ତୁ ମୁଁ ତତେ 5 ଷ୍ଟାର ଦେବି। ଯେତେ ହେଲେ ମୁଁ ତ ଭଲ ପୁଅ।
ଦେଖିବା କିଏ କେତେ ମାର୍କ ଦଉଛ।
ମୁଁ ସେ କହିଲା 4.5, ମୁଁ ବା ନ ଖାଇକି ତତେ କହିସାରିଲିଣି 5 ଷ୍ଟାର। ଆଉ ବନଉଛି ଟିକେ ଦୋସାଟା ଟିକେ ଖାଇଦେବା, ଖାଇଦେଇକି ଯିବା। ଆଉ it's looks tasty. ବହୁତ ବଢ଼ିଆ ଦେଖାଯାଉଛି ତ ମସଲା ଦୋସା। प्रभु सारे रूठे ଲା ଲା ଲା, ଦୋସା ଖାଇବା ଏବେ ଟିକେ। ସମୟ ପାଖାପାଖି 7ଟା। ଦୋସା ବି ଖାଇସାରିଲିଣି। ବର୍ତ୍ତମାନ ଯିବା, ବର୍ଷା ଟିକେ ଏନ୍ଜୟ କରିବା। କ'ଣ ପିଲା ନାଚୁଛନ୍ତି ଦେଖିବା। ଆସିଗଲେଣି, ଆମ ପାଖରେ ଅଛନ୍ତି ପୁଷ୍ପା। Guys, I'm Prabhat Kumar Raut and I introduce myself. ବର୍ତ୍ତମାନ ଅଛନ୍ତି ପୁଷ୍ପା। ପୁଷ୍ପା। ଏ, ରହିଗା ନାହିଁ।
ହାଏ ହାଏ।